ପଡଲା ହୋ। ଦେଖ, ପୁରା ଲାଲ ଗୁଲ ଗୁଲ ପୁରା। ସ୍ପେଶାଲ ଜିନିଷ ଗୋଟେ ଯେନ୍ଟା କି ଦେଖ ଫ୍ରେଣ୍ଡସ୍, ତରଭୁଜ ନେଇକରି ଆଇଛୁ ଆମର ଗାଁ ଏଇଟା। ତ ଫ୍ରେଣ୍ଡ, ଏଟା ପହଞ୍ଚିଗଲ ହାଣିଆ ବି, ଯେନ୍ଟା କି ଦେଖି ପାରୁଥିବ ଏଇଟା ଚନା 5-5 ଟଙ୍କା, ହାଣିଆ 10 ଟଙ୍କା। ବାह, ମାଡ଼ ପଡ଼ିଗଲା ରେ ୱା ସାଇକେଲ ନ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବା। ଆଜି ଫେର ଗୋଟେ ନୂଆ ବ୍ଲଗ ଭିଡ଼ିଓ ମିଶିଛେ। ଆକ୍ଚୁଆଲି ଫ୍ରେଣ୍ଡସ୍, ତୁମେ ମାନେ ସବେ ଜାଣୁଛ ମୁଇଁ କାମ କରୁଛେ, ଆଉ କାମର ଲାଗି ମୁଇଁ ବ୍ଲଗ ଡେଲି କି ଡେଲି ବନେଇ ନାଇଁ ପାରବା। ଆକ୍ଚୁଆଲି ଫ୍ରେଣ୍ଡ, ଆଜି ବି କାମ ଲାଗି ବ୍ଲଗ ବନାଉଛେ। ବାକି କିନି ସେଟା ଯେନ୍ ଭିଡ଼ିଓ ଅପଲୋଡ଼ କରିଥିଲି, ସେଟା କିନି ବହୁତ ଅଗାଡ଼ି ଭିଡ଼ିଓ ସେଟା ଅପଲୋଡ଼ କରିଥିଲି ମୁଇଁ। ତୁମେ ଯେନ୍ ଗଲା ଭିଡ଼ିଓ ଦେଖିଲଟା, ସେଟା 5-6 ଦିନ 7 ଦିନର ପହଲାର ଭିଡ଼ିଓ। ତ ଆଜି ଫ୍ରେଣ୍ଡସ୍, କାମ କେତେ ଦୂର ଗଲାନ ସେଟା ତୁମକେ ମାନକେ ଦେଖାବି। ଆଉ ଏଇଟା ଆମେ ସକାଳୁ ଆଇଛୁ, ଯେନ୍ଟାକି ଦେଖି ପାରୁଥିବା ଆଦେ ନଲକୁଆଁ ଠାନକେ, ଯେନ୍ଟାକି ପାନି ନେବା ଲାଗି, ଯେନ୍ଟାକି ବାଲ୍ଟି ଦେଖ ଭରା ହଉଛେ ପାନିଟା। ଆଉ ଫ୍ରେଣ୍ଡସ୍, ମୁଇଁ କାଁଜେ ଭିଡ଼ିଓ ବନଉଛେ କହିଲେ ଜଣେ କିନି କମେଣ୍ଟ କରିଥିଲେ, ଯେନ୍ଟାକି ତୁମେମାନେ ଧୀରେ ଧୀରେ କରିକି ବ୍ଲଗ ବନାବାର ଛାଡ଼ିଦେବ ନା କହିକିରା କମେଣ୍ଟ କରିଥିଲେ। ତ ସେଟା ଦେଖିକିରା ଟିକେ ମୋତେ ଅଜୀବ ଲାଗଲା, ହେନ୍ତା ଲେଖେ ଲାଗୁଛେ। ବାକି କିନି ନି ଛାଡ଼େ ହୋ, ଯେନ୍ତା ହେଲେ ବି ବ୍ଲଗ ବନାବି। ବାକି ଇ କାମ ଯେତେ ଦିନ ତକ କରବି କିନି ସାୟଦ ବ୍ଲଗ ବନେଇ ନାଇଁ ପାରେ। ବାକି ଯେବେ କାମ ସରିଯିବା ନା, ତେବେନୁ ମୁଇଁ ଫେର ଷ୍ଟାର୍ଟ କରିବି ବ୍ଲଗ ବନାବା ଲାଗି ଡେଲି ଡେଲି। ତ ଫ୍ରେଣ୍ଡସ୍, ଦେଖୁଥିବ ଆଗେ ଯେନ୍ଟା ହେବା। ଆଉ ଫ୍ରେଣ୍ଡସ୍, ସେ ମାଛ ଧରବାର ଭିଡ଼ିଓ ବନାଉ କହୁଥିଲେ। ତ ଫ୍ରେଣ୍ଡସ୍, ଜାଲ କିନି ବନେଇକିନା ନିହା ସାରେ ମୁଇଁ। ଆଉ ମାଛ କେବେ ଧରା ଯିବା କହିଲା ବେଲେ କିନି ଆମର ଗାଁର ଉପରେ କାଣା କାଣା ଗୋଟେ ଲଟକି ଥିଲା ପରେ ଏଇନା ମୁଇଁ ବି ନି ଜାନି କହୁଛ ଏଗରା। ତ ଫ୍ରେଣ୍ଡସ୍, ମାଛ କିନି ହେ ଧରାଯିବାର ଥିଲା ଡ୍ୟାମ୍ର, ବାକି କିନି ମାଛ କେବେ ଧରାଯିବା କହିଲେ କିନି ଆର ରବିବାର ଧରାଯିବା। ମାନେ କାଣା କି ଆମର ଗାଁର ଜଣେ କିନି ଖରାପ ହେଇଗଲେ କହ ତ, ତାହେଲେ ବୋଲିକିରା କିନି କ୍ୟାନସେଲ୍ କରିଦେଲେ ମାଛ ଧରବାରଟା। ତ ଆକ୍ଚୁଆଲି କାଣା କି ପୂଜା ବି କରସନ୍ କହ ତ, ବୁକା ଦେସନ୍, ଆଉ ତାର ଆର ଦିନ ମାଛ ଧରା ଯିସି। ତ ହେଥିର୍ଲାଗି କ୍ୟାନସେଲ୍ ହେଇଗଲା। ଆଉ ରବିବାର ଦିନ ଧରବା ପରେ ଆର ରବିବାର, ଇ ରବିବାର ତ ଆଦେ ଯିବା, ଆର ରବିବାର ଧରବା ପରେ ତ ସେ ତାର ଭିଡ଼ିଓ ବନାମା। ଏଟା ମୁଇଁ କିନି ସକାଳୁ ମୁଗ ଖାଉଛେଁ, ଦେଖ ଟୁଲ୍ଲି ସେ ବୁନିଛନ୍। ତ ଚାଲ ଏଖନ ବାଲ୍ଟିନ୍ ନେଇକରି ଯୋଉ ଘରକେ, ଆଉ ଖାମା ପିଇମା ଆଉ ପଲାମା କାମ। ଭିଡ଼ିଓ ଆଗେ ଦେଖୁଥିବ କାଁ କାମ କର୍ମା ଦେଖାମା। ତ ଫ୍ରେଣ୍ଡସ୍, ଏଟା ମୁଇଁ ଟିଫିନ୍ ଧରିକିନା ବାହାରି ଗଲିଣି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି କିନି ଚା ପିଇଲି ହୋ, ବହୁତ ଦିନ କହ ତ ଚା ଆକ୍ଚୁଆଲି ନେଇ ପିଏ ମୁଇଁ, କେବେ କେନ୍ତା ବାଇଚାନ୍ସ ପିଇ ଦେସି। ବୋଲେ ବାହାରି ଗଲିଣି ଚା ଚୁଇ ପିଇ ପୁଆ କରି। ତ ଆଇଥିବି କାଣା ଥିବା ଜିନିଷ ବାସି ପଖାଲି ଥିବା ହୋ, ସବୁଦିନ ବାସି ପଖାଲ ନେଇକରି ଖରା ବେଲେ ଭଲ ବାସି ପଖାଲଟା କହ ତ। ଯଦି ଖରା ଥି କାମ କରବ ବୋଲେ କିନି ବାସି ପଖାଲ ଖାଇକରା ଯିବାର କଥା। ଆଉ ହେବା ହେଲେ କିନି ଯେ ଯେ ଏନ୍ତା ପିଇସ ଦେଲେ କୁସନା ପିଇବାର କଥା। ଆମେ ପିଇସୁ କହ ତ କୁସନା ଏଥର ହାଣିଆ କହେସନ୍ ଯେନ୍ଟା କି ସେଟା ପିଉ, ଏଥର ପିଉଛନ୍ ଡେଲି ଡେଲି ହେଲେ କିଛି ନେବା। ନହେଲେ ଯେତେ ଦିନ ତକ ପହିଲା ଏନ୍ତା ନି ପିଉଥିଲୁ କହ, ତାହେଲେ ଏନ୍ତା ଠନକି ମାନେ ଠନକି ପିଟି ଦେ। ହେଲେ ଏଥର ପିଉଛୁ ବୋଲେ ଠନକି ଠନକା ନାଇଁ ମାରବାର, ଭଲ ଲାଗୁଛି। ଆର୍ ଲିଟି ମାନେ ଦେଖ କେତେ ପକ୍ଷୀ ମାନେ ଛୋଟ ଛୋଟଟା ଦେଖ, ଘୋଡ଼ା ଘୋଡ଼ା ଯାଉଛନ୍ତି ଉଡ଼ି ଉଡ଼ି ଗରା। ଆଉ ମୁଇଁ ଚାଲତେ ଚାଲତେ ଯାଉଛେଁ ଏଟା ଉପର ପରା ତକ୍, ସେନୁ ପିଲା ଗଲା ବାହାରବେ, ତାଙ୍କର ସଙ୍ଗେ ଯିବି। ଆଉ ଟମାଟର ଦେଖିଲେ ବହୁତ ଖୁସି ଲାଗୁଛେ, ଦେଖ କେନ୍ତା ଫଲିଛି ଦେଖ, ଏଟା ପାଚିକିନି ଷ୍ଟାର୍ଟ ହେଇଗଲାନ, ଦେଖିପାରୁଥିବ। ଆଉ ଫ୍ରେଣ୍ଡସ୍, ଏଥର ମୁଇଁ ଭାବୁଛେଁ ଯେ କିନି ମାନେ ବ୍ଲଗ ତ ବନେଇ ନାଇଁ ପାରେ, ବାକି ରେସିପି ଭିଡ଼ିଓ ଗୋଟେ ବନାବି ଭାବୁଛେଁ। ତ ଦେଖ କାଣା ହେବା। ଆକ୍ଚୁଆଲି ଫ୍ରେଣ୍ଡସ୍, ମାଛ ଖାଇ ମନ ଲାଗୁଛେ ବହୁତ ଦିନ ହଉ, ହେଲେ ଦେଶୀ ବାଲା କହ ତ, ବାକି ନାଇଁ ମିଲବାର। ଡ୍ୟାମ୍ର ମାଛଟା ମାରତେ ହେଲେ ଖାଇ କୁହା ଖାଇକି ମିଲତା ହେଲେ ଭଲ ଲାଗତା ଟିକେ ଯେ, ନାଇଁ ମିଲବାର କହ ତ, କାଁ କରବ। ଆରେ କୁକୁଡ଼ା ମାନେ କେନ୍ତା ଛିକଲୋ ଲାଗି ଖେଲୁଛନ୍ ଦେଖ। ଆଜି ଆମର ଗାଁର ଭ୍ୟୁ ଦେଖଉଛେଁ। ସେ ପରା ଯେନ୍ ଦେଖୁଛେ କି ଏଇଟା ଘର ମାନେ ଦେଖି ପାରୁଥିବ ଏଇଟା ଅଛି। ତ ଏଇଟା ଯେନ୍ଟା କି ଅନ୍ଧାରୀ ମୁଣ୍ଡା ଗାଁ କହେସନ୍। ଆଉ ଏଇଟା ଆମର ଆଉ ଗୋଟେ ପଡ଼ା ଏଇଟା, ଆମେ ଏଇ ପଡ଼ାରେ ରହେସୁଁ। ଆଉ ସେଇଟା ମେନ୍ ରୋଡ଼ ଦେଖ, ଗାଡ଼ି ମାନେ ଯାଉଛି ଏଇଟା ଦେଖ, ଏଟା ମେନ୍ ରୋଡ଼, ଏତେ ଦୂର ଯିବାର ପଡ଼ିବ ଚାଲତେ ଚାଲତେ। ଆଉ ଏଇଟା ଆମର ପଡ଼ା ଦେଖି ପାରୁଥିବ, ବହୁତ ଦୂରେ ଦୂରେ ଗୋଟେ ଗୋଟେ ଘର ଅଛି। ସେଇନ ଦୁଇ ଘର ଅଛନ୍, ଇନେ ଦୁଇ ଘର, ହାନେ 6-7 ଘର କେତେ ଅଛ। ତ ଆମର ଘର ଦି ଏନ୍ତା କରି ଟୋଟାଲ ହେନ୍ତା ଅଛ ତ ହେନ୍ତା 15-16 ଘର ମୁସ୍କିଲରେ ହେବା ହେତ୍କି। ଆଜି ତାକେ ଦେଖ କେନ୍ତା ଖେଲୁଛି ଯେ। କାଁ କରବୁ ବେଟା, ଖେଲବୁ? ଆଇ ଘରର ପିଲା ଗୋଟେ ବାହାରବା ଯେ ବାହାରଲା କି ଯେ ଏ ଶିବୁ। ଆଚ୍ଛା, ଇ ପିଲା ନି ଯାଏ ହୋ ଆଜକା ବିହାଘର ଗୋଟେ ଯିବା ପରେ। ଆମର ବି ବିହାଘର ଗୋଟେ ପଡ଼ିছে ଯେ ମୋର ବାପା ଯିବେ ହୋ, ମୁଇଁ ନିଜେ ଆନ। ଆଉ 2-3 ଦିନ କେତେ କାମ ଲାଗବା, କରିକିରା ସାରି ଦେସି, ପଇସାଟା ମିଳିଯିବା ନା। ବଲଦ ମାନକେ ଦେଖ, ଚରେଇ କେ ନଉଛନ୍ ଘୋଡ଼ା ଘୋଡ଼ା। ହଟ୍।
ମାଡ଼ ପଡ଼ିଗଲା ରେ ବୁଆ ସାଇକେଲ ନ। ଆଉ ଏଟା ମୁଢ଼ି ବାଲା ଗୋଟେ ଆଇଛେ, ଏଟା ବୁଲେଇ କେନେ ଦେଖ, ଏଟା ମୁଢ଼ି ବୁଲଉଛେ ଲୁନା ଗାଡ଼ିରେ। ଆଉ ଏଟା ମୁଇଁ ପହଞ୍ଚି ଗଲି ଏଟା ତାଙ୍କର ଘର। ଇ ପିଲା ମୁଇଁ ଏକରା ଯିମା ଦୁଇ ଜଣ ନ ଅଛି। ଆଉ ଏଇଟା ଇ ମାନେ ବି ଛେଲ୍ ରଖିଛନ୍, ଦେଖି ପାରୁଥିବ ଏଇଟା 1 2 3 4ଟା ଅଛନ୍। କେନ୍ତା ଅରଞ୍ଜାଲ ଭିତରେ ଅଛନ୍ ଦେଖ ପୁରା। ତ ଫ୍ରେଣ୍ଡସ୍, ଏଟା ବାହାରି ଗଲୁନୁ, ଯେନ୍ଟାକି ଦେଖିପାରୁଥିବ ଆସିଗଲାଣୁ। ତାପରେ ଗାଡ଼ିରେ ସବୁ ସଜ୍ ଭଜ କଲୁନୁ। ଆଉ ତରଭୁଜ ବି ଦୁଇଟା ନେଇକରା ଯାଉଛୁ, ଖାଇମୁ ସେନେକା। ଟିଫିନ୍ ଟିଫିନ୍ ସବୁ ଧରି କରି। ତ ଏଇଟା ଆମର ଠିକାଦାର ଘର ପହଞ୍ଚି ଗଲୁ, ଦେଖିପାରୁଥିବ ଏଇଟା। ଏখানে ବାହାରମୁ କିରମିରା, ଇନୁ କିରମିରା ଯାଇଲା ବାବା। ଇଗରା ନେବେ ଇଗରା ଜମାନା ହେଲେ ବସି ବସି ଦିନ ଯିବା ଇନେ। ତ ଫ୍ରେଣ୍ଡ, ସେଟା ଆମେ ବାହାରି ଗଲୁ କିରମିରା। ଆକ୍ଚୁଆଲି ଫ୍ରେଣ୍ଡ, ସିମେଣ୍ଟ ବସ୍ତା ନେଇକି ଯାଉଛୁ ଆଉ ତାର ଟିକେ ନେଇକି ଯାଉଛୁ, ମୋବାଇଲ ଚାର୍ଜ ଚାର୍ଜ କର୍ମା। ତ ଆଗରୁ କିନି ସବୁବେଳେ ସବୁଦିନ କିନି ନେଇକି ଲାଗ୍ସି ସିମେଣ୍ଟ। ସିମେଣ୍ଟ କିନି ସେଟା ନେଇଥାଏ କହ ତ ଇନୁ ନେଇ ଲାଗ୍ସି ତାଙ୍କର ଘରନୁ, ସବୁଦିନ ଏଟା ଏନ୍ତା କରି ଲାଗ୍ସି। ତ ଏଟା କ୍ୟାମେରା ପହଞ୍ଚି ଗଲୁ, ଯେନ୍ଟା କି ଯେନେ କାମ କରୁଛୁ ସେ ଜାଗାକେ। ଆଉ ଦେଖିପାରୁଥିବ ଏଇଟା ଟାଙ୍କିର ତାର ବାଉଣ୍ଡ୍ରି ବନୁଛେ। ଆଉ ତୁମକେ ମାନେ ଦେଖୁଛ କାମ କେତେ ଦୂର ଗଲାନ। ଆକ୍ଚୁଆଲି ଫ୍ରେଣ୍ଡସ୍, ଯୋଡ଼େ କାମ ସେଦିନ ଗଲା ଭିଡ଼ିଓ ତୁମେ ଦେଖିଛ ନା, ବାକି ଯୋଡ଼େ କାମ ସରି କରିକି ପ୍ଲାଷ୍ଟର ଚାଲୁଛେ, ଯେନ୍ଟା କି ଦେଖିପାରୁଥିବ ସେ ମୁଣ୍ଡ ନେଇକରି ଏତେ ଦୂର, ଏତେ ଦୂର ନାହିଁ, ଏତେ ଦୂର ଇ ତକ ପଲେଇ ଆଇଛେ। ଦେଖ ଭିତରଟା ତକ ପଲେଇଛେ। ଇଟା ଖାଲି ଜୁଡ଼ବାର ଅଛି ଆଜି, ଏଇଟା ପ୍ଲାଷ୍ଟର କରବାର ଅଛି। ତାର ସଙ୍ଗେ ସଙ୍ଗେ ବାହାର ଦିକେ ଦେଖୁଛେ ତୁମକେ ମାନକେ ରହ, ବାହାର ଦିକେ ଦେଖିପାରୁଥିବ, ବାହାର ଦିକେ କମ୍ପ୍ଲିଟ୍ ହେଇଛେ ପ୍ଲାଷ୍ଟର। ଆଉ କିଛି ପ୍ରକାରର ଏନ୍ତା ବିଟ୍ ବି ବନେଇ ଲାଗୁଛେ, ଯେନ୍ଟା କି ଦେଖିପାରୁଥିବ ଦାର ଘିଚି ଲାଗୁଛେ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ରାଜା ଦୁଇ ପଟାଉଥିଲେ କି ସେ ଦୁଇଟା ଝଗଡ଼ା ହେଲେ କାଇଲେକା ବାଲ୍ଟିନ୍ ଦି ସେ ପାଏନ୍ ଟିକେ ତାନ୍ଥିରେ ଦିଅ କହିଲି, ହେଲେ କିନି ସେ ଜଣେ କିନି ଛଣେଇକି ନେଇଗଲା ଜଣେ ନୁ ବାଲ୍ଟିନ୍ ଗୁଟେକି, ମାନେ ଦୁଇରେ ଜାଗା ଜଣେ ନୁ ଜଣେ ଛଣେଇକିରା ନେଇଗଲା। ହେଲେ ହେତ୍କି ସେ ଝଗଡ଼ା ହେଇକିରା ଜଣେ ଭାଗା ଫେରାଲ। ହେଲେ ଗୁଟେ ଆବାର କଥା ରେଜା ଯେ ଦେଖୁଁ କାଣା ହଉଛି, ଯାହା ହେଟା ତାଙ୍କର ଘରେ ଡାକମା। ଆଉ ଏଟା ଭିତର ଦେଇ କେନ୍ତା ବନାବାର କେନ୍ ପଡୁଛେ ଦେଖଉଛେ ତୁମକେ ମାନକେ ରହ। ଆଉ ଭିତର ସାଇଡ୍ଟା କିନି କିଛି ଏନ୍ତା ପ୍ରକାରର ବନାବାର କେନ୍ ପଡୁଛେ, ଯେନ୍ଟା କି ଏଇଟା ହିଁ ବିଟ୍। ଦେଖ, ଏନ୍ତା ବିଟ୍ ବନାବାର କେନ୍ ପଡୁଛେ ଏଇଟା। ଆଉ ଫ୍ରେଣ୍ଡସ୍, ବାଇଲଟା ଟିକେ ମୋଟା ବାଇଲ କିନି ଫିନିସିଂ ନି ଆସୁଥିଲା। ଆଉ କାଲ କାଁ ଆନଲେ ପାତଲା ବାଇଲ, ହେଲେ ପାତଲା ବାଇଲଟା ଦେଖଉଛେ ତୁମକେ, କେନ୍ତା ଦେଖୁଛେ। ହଁ, ଇନୁ ଇଟା ପାତଲା ବାଇଲ, ଆଉ ସେଟା ସବୁ ମୋଟା ବାଇଲ। ହେଲେ ଇ ପାତଲା ବାଇଲଟା ଦେଖ, ଭଲ ହେଇଛି, ଭଲ ହେଇଛି, ଭଲ ଫିନିସିଂ ଆସିଛେ। ବାକି ମୋଟା ବାଇଲଟା ଭଲ ନି ଆସେ। ଦେଖ କେନ୍ତା ଦେଖୁଛେ ଦେଖ। ପ୍ଲାଷ୍ଟର କଲେ କିନି ପାତଲା ବାଇଲରେ ଭଲ ହେସି ଆଉ ଭଲ ଲଟକିସି ବି। ବାକି କାଁ କର ଟିକେ ମଜବୁତ ନି ହେ। ମୋଟା ବାଇଲଟା କିନି ଭଲ ନି ଆସେ, ଫିନିସିଂ ନି ଆସେ, ବାକି ଟାଇଟ୍ ରହେବା, ମଜବୁତ ରହେବା। ଏଇଟା ତ ବିଟ୍ ତ ବନିଛେ ବନିଛେ, ଉପରେ ବି ବନେଇଲା, ଉପର ବିଟ୍ଟା ବନେଇଲା, ତାର ସଙ୍ଗେ ସଙ୍ଗେ ତଲେ ବି ଗୋଟେ ବିଟ୍ ବନବା। ତ ଟାଇମ୍ ତ କାମ ଅଛେ ହୋ, ଭରିଛେ କହ ତ। ଆକ୍ଚୁଆଲି ଫ୍ରେଣ୍ଡସ୍, ଆଜି ଯାହା କର୍ମା କର୍ମା, ବାକି କାଲକେ ସରି ଯିବାର କଥା। ଯଦି କାଲ ନି ସରିଲେ ପରଦିନ ବେଲେ କେତେ ଲାଗ୍ବା, କାଞ୍ଜି ବେଲେ ଲାଗ୍ବା କହିଲା କିନି ସେ ହେନେ ତାର ମୁଡ୍ ଅଛେ। ଦେଖ, ସେ ଗେଟ୍ର ପ୍ଲାଷ୍ଟର ନି ହେଇଟା, ତାର ମୁଡ୍କେ ଛାଣିକିରା ଭାଗିଛନ୍ତି ଏଇଟା ଦେଖ। ତ ଏଇଟାକେ ବନାବାର ଅଛି, ପ୍ଲାଷ୍ଟର କରବାର ଅଛି, ତାହେଲେ ବୋଲିକିରା ଟାଇମ୍ ଲାଗ୍ବା। ତ ସେ ରେଜାକେ ଡାକୁଁ, ଜଣେ ତ ଏବେ। ଆଉ ଆମର ସାଙ୍ଗେ ଗୋଟେ ଲେବର ଆଉଥିଲା ଯେ ସେ ବି ନି ଆସି। ଆଉ ଯଦି ନିଆଲେ କେହି ନିଜେ ନ କର୍ମା, ଯାହା ପାର୍ମା, ଏତେ କାଣା ଅଛି। ଏନେ ଦେଖ, ଦେଖି ପାରୁଥିବ ଡାଇନୋସର ଛୁଆ ଗୋଟେ ଆଦେ ଉପରେ ଲଟକିଛି। ଦେଖ ଆଦେ କେନ୍ତା ଦେଖୁଛି ଦେଖ, ଡାଇନୋସର, ଡାଇନୋସର ଗଜବ ଦେଖୁଛେ ନାକି। ଆଉ ଇଟା ଦେଖି ପାରୁଥିବ ଏଇନେକା କେତେ ଛୋଟେ ଛୋଟେ ଗଛରେ କେତେ କେତେ ପପିତା ଫଳି ଯାଇଛି ଦେଖ, କେତେ ମୁନୁ ଗଛରେ ପପିତା ଫଳି ଯାଇଛି। ଆଉ ସେ ରେଜା ପଲେଇ ଆଇଲା। ଦେଖ ଏଇଟା କେନ୍ତା କିର୍ଲାସି ଦେଖ, ବହୁତ ଟିକେ ମତଲେନ୍ ଦେଖ ମାନ କିର୍ଲାସି। ଏଇଟା ପିଇ ପୁଆ ଆଉଥିବା କହ ତ। ସାମାନ ପତ୍ର ଚଲ ବାହାର।
ଚାହା ପିଇକି ମୁଲା କରି।
ଆଉ ଗୋଟେ ରାଜା, ଆଉ ଗୋଟେ ରାଜା ନି ଆସେ?
ନିଆ କରେ।
ନିଏ ସରିଲା ତାର କାମ। ହେଲେ ସାମାନ ଗୁଡ଼ା ସବୁ ବାହାର କରୁଛନ୍ତି ଦେଖ, ଏଇଟା ସବୁ ଏଇନେ କର୍ଣ୍ଣି ଆଉ ଉଲୁ ନେଇଥିସି ଜୁଡ଼ବାର କାଞ୍ଜେ ପଡ଼ବା ନା। ଚલો ସବୁ ସାମାନ ପତ୍ର ବାହାର କରି ସାରିଲା। ଆଉ ହେତି କେନ୍ତା କରବୁ କହିବି, 1.5 ବସ୍ତା ଦେ ଦେ, ଆଉ ସବୁ ଗୋଟେ କରି ମିଶେଇ ଦେ।
ହେଟା ତ
1.5 ବସ୍ତା ସିମେଣ୍ଟ, ହଁ, ବାଲ ବାଲା ସବୁ ଢାଲି ଢୁଲା କରି ପ୍ଲାଷ୍ଟର ବି କର୍ମା।
କଷ୍ଟ ଅଛି।
ବସ୍ତା ନେଇ, ଆଉ ଗୋଟେ ବସ୍ତା ଭିତରେ ଅଛି, ଆନମୁ।
ଲେଖଲା ପାରବି।
ହଁ, ମୁଇଁ ଆନିଦେବି। ଏ ଆ ତ କାହିଁ ମରିଗଲା?
ହେଦି ମରିଛି।
ହେଦି ମରିଛି। ଆଉ ପାନ୍ କେନ୍ଟା ୟୁଜ୍ କରୁଛନ୍ତି ଜାଣିଛ? ଉପରୁ କେନେ ଟାକିରେ ପାନ୍ ଅଛି କହ ତ, ହେଲେ ଟାକିରୁ ଏକା ରେକ୍ ପାନାରେ ଖୋଲି ଦଉଛୁ ବୋଲେ କିନି ବାହାରି ଯାଇସି ପାନ୍ଟା ଦେଖ। ଆଉ ଯଦି ଖୋଲି ବୋଲେ ଆଉ ପ୍ରେସରରେ ବାହାରବା, ବାକି ଏତେ ଠିକ୍ ଅଛି। ଏଟା ହେଇଗଲା, ଭରିଗଲା ଡ୍ରମ୍। ଏକା ସେଟା ମସଲା ବନାଯିବା, ବନଉଥିବା କହ ତ। ଏ ସିମେଣ୍ଟ ବସ୍ତା ବାହାର କରିଦିଅ, ଚଲ। ହଁ, ଗୋଟେ ଗୋଟେ ମିଶା, ହଁ, ଗୋଟେ କେନ ମିଶା, ହଁ, ବସ୍ତା କେନ
ପଛେ ବାହାର କରବା ନ ଆଇ ଲୋକ ନ କିଛି ନ ହାତେ।
ନି ଖୋଲ ନ, କାଟି ଦେ ଏଟାକେ। ତେବେ ଇ ମସଲା ମିଲୁଥିବ। ଆମେ ଯାଉଛୁ ଏଟା ହାଣିଆ ପିଇ କାଞ୍ଜି ଦୁଇ ଜଣ। ହେଆଡ଼େ ମିଲସି କହ ତ, ସବୁଦିନ ଯିସୁଁ ପିଇ କାଞ୍ଜି। ତ ଆଜି ବି ଯାଉଛୁ ଏଟା ହାଣିଆ ପିଇ କାଞ୍ଜି। ଯଦି ହାଣିଆ ପିଇକିରା କାମ କରବା ନା, ବିଲକୁଲ ଥକା ଲାଗେନି, କାମ କମି କିଛି ଜଣା ପଡ଼େ। ଆଉ ସେ ଝାଉଁ ବି ନି ମାରେ, ଠନକି ବି ନାଇଁ ହୁଏ। ନହେଲେ ତ ସେ ଅଗାଡ଼ି ଖାନ୍ ତ କାମ କରୁଥିଲୁ, ନି ପିଉଥିଲୁ ବୋଲେ କିନି ଠନକି ମାରୁଥିଲା ହୋ। ମାନେ ଗରମ ହେଇଗଲା ନା, ମହାନ ମୁସ୍କିଲ ହେ। ବାକି ହାଣିଆ ପିଇଲେ ନା କିଛି ଜଣା ନି ପଡ଼େ, ଭଲ ଲାଗ୍ସି। ତ ସିମେଣ୍ଟ ଆନି ଲାଗିଛି, ଦେଖ, ସିମେଣ୍ଟ ଗୁରା ଫୁକଲେ ବି ନାଇଁ ଯାଏ।
ଖାଇଲେ ମୋର ଗାଡ଼ି କେ।
କିଛି ନି ହେବ, ନୂଆଟେ।
ନୂଆଟା କାଲ ତୋର ଗାଡ଼ି ଖାଇମା।
ର।
ଆଇମା।
ଆଉ ଏଇଟା ଆପଣ ସବୁ କାଜୁ ଗଛ ମାନେ ଅଛେ, ବାକି କିନି ନିହା ପାଚେ କହ ତ, ପାଚଲେ ଖାଇମା ମସ୍ତ।
ନିହା ଫଲା
ନିହା ପଲେ ତ ଭଲ କରି ପୁରା ପହଲା।
ରାଗ ଜରା କେନୁ ଫଲବା।
ଏରା ଗଛ ଗୁରା ଏତେ ସତରେ। ତାପରେ ଏଟା ପହଞ୍ଚିଗଲ ହାଣିଆ ପିଇ, ଯେନ୍ଟାକି ଦେଖି ପାରୁଥିବ। ଏଇଟା ଚନା 5-5 ଟଙ୍କା, ହାଣିଆ 10 ଟଙ୍କାର, 10 ଟଙ୍କା। ତାପରେ ଆମେ ବାପସ ପଲେଇ ଆଲୁ। ଏଖେନ୍ ଯାକର କିନି ମସଲା ବନା ନିହା ହେବ, ନିହା ସରେ। ଉପରି ଏକଲା କରୁଛେ, କାଁ କରବା, କେତେ ହେଲେ କରବା। ତ ଏଟା ମିଶେଇ ମୁଶା କରି ରଖିଛେ, ପାଣି ଢାଲୁଛେ, ଖେଚା ଖେଚି କର୍ମା। ଆଉ ପହିଲା କିନି ଯୋଡ଼େଟେ କରିଦେମା ହେଟାକେ କହ ତ। ଆଉ ତାର ବାଦ ଯେତ୍କି ପାରମା ପ୍ଲାଷ୍ଟର କର୍ମା। ଇ ସେଟ୍ଟା ଖାଲି ବଞ୍ଚିଛେ, ତିନି ସେଟ୍ଟା, ସେ ଦୁଇଟା ନା ପାଞ୍ଚଟା କାଥି କହ ତ, ହେତ୍କି ନ ବଞ୍ଚିଛେ। ବାକି ନି ସରେ ଆଜ, କାଲି ଯେନ୍ତା ଲାଗ୍ବା। ମୁଇଁ ବି ସାହାଯ୍ୟ କରି ଲାଗୁଛେ କହ ତ, ଏକଲା ଆଉ କେନେ ପାରବା। ଆଉ ଟିକେ ଲାଗ୍ବା। କେତେ କରବ ହେଇଗଲା। ଏଖେନ୍ ହେତା କହିଲି ବୋଲି ଖେଚୁଛେ ଏଟା। ତ ଫ୍ରେଣ୍ଡସ୍, ମସଲା ମସଲି ସବୁ ବନେଇକରି ସରିଲା। ଆଉ ଏখানে ଯୋଡ଼େ ଷ୍ଟାର୍ଟ କରମୁ, ସବୁ ସଜବଜ କଲୁ ନ ଏଟା। ତ ଫ୍ରେଣ୍ଡ, ଯୋଡ଼େ କଲୁ ନ କହ, ଦୁଇ ଲାଇନ୍ ଏଟା କଲୁ ନ। ଆଉ ଯୋଡ଼ୁ ଚଲ ଲାଷ୍ଟ ଯାକର ହେଲା, ଭରି ଦିନଟାକେ ପୁରା। ଆକ୍ଚୁଆଲି ଫ୍ରେଣ୍ଡ, କଥା କାଣା କି କଲମଟା ପହଲା ଠିଆ ଅଛି ନା, ତାହେଲେ ବୋଲେ କିଛି ଏନ୍ତା ଉଲୁମ ଫୁଲୁମ କିଛି ଦେଖି ଲାଗବାର ନି। ତ ମାନେ ଡାଇରେକ୍ଟ ଯୋଡ଼ବାଟା କହ ତ, ସଜେ ସଜେ ପୁରା ଯୋଡ଼ିଲେ ସରିଲା। ତ ଫ୍ରେଣ୍ଡ, ସେଟା ଦେଖିପାରୁଥିବ, ଫାଇନାଲି ଯୋଡ଼ି ଯୋଡ଼ି ସାରିଦେଲୁ। ଏଖେନ୍ କରି ଉପରେ କିନି ପିସିସି ଗୋଟେ ନି ପଡ଼ସି କି? ହଁ, ଦେଖ, ହେ ସେଟ୍ଟା ପକାଲା ଅଛି, ଯେନ୍ଟା କି ଦେଖିପାରୁଥିବ, ପିସିସି କହେସନ୍ ଏଟାକେ। ଦେଖ, ଏଇଟା ଗୋଟେ ପଡ଼ିଛେ ନା, ଏଇଟା କିନି ଇଦି ପକେଇ ଲାଗ୍ବା ହେନ୍ତା ସେଣ୍ଟରିଂ କରି କରି। ଏখানে ସାଙ୍ଗେ ନ ପକେଇଦେମା, ସାଙ୍ଗେ ନ ପ୍ଲାଷ୍ଟର କରିଦେମା, ଖତମ। ତାପରେ ହେଟା ଯୁଡ଼ି ଯୁଡ଼ା ସାରିଲୁ ବୋଲେ କିନି ଇଟା ଏଖେନ୍ ଆଦେ ବସିଛୁ ଏଟା ଖାଇବାର୍ ଲାଗି। ଆଉ କାଣା ଖାଇମୁ ଆକ୍ଚୁଆଲି, ଏଇଟା 12 ବଜି ଆସିଲାନ କହ ତ, କାଣା ଖାଇମୁ ଯେ ତୁମକେ ମାନକେ ଦେଖାଉଛେଁ। ଦେଖ, ସ୍ପେଶାଲ ଜିନିଷ ଗୋଟେ ଯେନ୍ଟା କି ଦେଖ ଫ୍ରେଣ୍ଡସ୍, ତରଭୁଜ ନେଇକରି ଆଇଛୁ ଆମର ଗାଁ ଏଇଟା ଇ ନେଇକରି ଆଇଛେ। ବାକି ଏଇଟା କିନି ଫଟାଟା ଗୋଟେ ଥିଲା କହ ତ, ବାକି ଭଲସେ ପାଚିନି, ଯେନ୍ଟା କି ଦେଖି ପାରୁଥିବ ପାଚିନି। ବାକି ସେଇଟା ପାଚିଥିବ ପାଚିଦେବା।
କେତେ କାଟୁଛି।
କାହିଁକି କାଟୁଛି ଦେଖ ଏଇଟା। ଆରେ ଏଇଟା
ସଫା କରିଛେ। ପିଆ ବି କଞ୍ଚାଟେ ରେ।
କଞ୍ଚା ଟିକେ
ନି ପାଚିଛେ।
ଦେଖ କର୍ମି ରେ। ବାह, ଏଇଟା ଭଲ ଅଛି। ଦେଖ ଫ୍ରେଣ୍ଡସ୍, ଲାଲ ଗୁଲୁ ଗୁଲୁ ଖଣେ ଖଣେ କରବୁ, ଭଲ ଖାଇବା। ଆମର ଦେଶୀ ଦିମାଗ ଯେନ୍ଟା କି ଦେଖି ପାରୁଥିବ। ସରିଲା।
ହଁ, ଉଇଟା ଖୁବ ଅଛି, ଇଆଡ଼େ ଫେର ଅଛି।
ଆହୁରି ବି ଅଛି, ଆହୁରି ଯୋଡ଼ା ଅଛି।
ଇଟାକେ ଖାପି ମାରିବା ଗନି ଦବ हूँ।
हाँ,
कहाँ से लाया रे तरबूज?
खरीद के।
कहाँ से खरीदा?
ପାଚିନି। ବୁଲି ଆଣିଥିଲା।
ଆମର ଗାଁରେ ଏଟା।
ଚାଲ ଚାଲ ଚାଲ।
ଆନି କହିଥିଲି ମୁଇଁ।
ଦିଅ ହୋ କର୍ମା ଆଜି ଭୋଜିଟା।
तुम लोग तो जाने लगे तो कहाँ कहाँ करते हो, जानते हो 10 बार कि हम जा रहे हैं बैंक।
ହଁ, ଯାଇଥିଲ ଦେହ ହାତ ଲାଗି କହୁଛେ। ପଡ଼ି।
एक बार को आएगा आया है तो भाई
ମତେ ଲାଗୁଛେ ପୁରା।
ଫୋନ କରିଦିଏ, ବର୍ଷା ତ ବତିଆ ଦିନ ବସଛି।
ତ ଫ୍ରେଣ୍ଡସ୍, ଇଟା ଦେଖ, ଆଦେ ସଣ୍ଟ୍ରି ସଣ୍ଟା କରିକରି ସାରିଥିଲୁ ଏଟାକେ। ଏখানে ଏଟା ପିସେସି ପକେଇଦେମା। ସିଆଡ଼େ ମସଲା ମସଲି ବନେଇକରା ସାରିଲାନ, ବାକି ଦେଖିବାର ନାଇଁ ଜାଣୁକା। ଏଟା ପାନି ପିଉଛେ, ପାନି ପନା ପିଇ ସାରିଲେ ପାନି ପନା ନେବା, ମସଲା ବନେଇ ବନେଇକରା ଆନବା, ଢାଲିଦେମା। ସେଟା ମସଲା ମସଲି ବନେଇକରା ସାରିଦେଲା, ଦେଖି ପାରୁଥିବ। ଆଉ ଏখাନେଟା ପିସିସି ପଡୁଛେ ଉପରେ ଏକା, ଯେତା କଥା ସେଣ୍ଟରିଂ କରି କରି ଦେଖି ପାରୁଥିବ। ସବୁ ଆମର ଦେଶୀ ଯୋଗାଡ଼ ହେବ, ଆମେ ପୁରା ହେଭି ମିସ୍ତ୍ରୀ ବି ନୁହଁ କି ବେଡ଼ା ବି ନୁହଁ। ଆମେ କେବେ ଲେବର କାମ ନାଇଁ କରି ଡାଇରେକ୍ଟ ମିସ୍ତ୍ରୀ ବନେଇଛୁ, ହେଥିର୍ଲାଗି ଏନ୍ତା ହଉଛେ ସବୁ।
ମୁଇଁ ବି।
ସତେ ହୋ, ମୋର କିନି ମୁଇଁ କିନି ଲେବର କାମ ମୋର ଲାଇଫରେ କେବେ ନାଇଁ କରି, ଡାଇରେକ୍ଟ ମିସ୍ତ୍ରୀ କାମ କରୁଛେ, ସେଟା ବି ଯେତା କଥା କରିକରି।
ମୁଇଁ କରଲି ହୋ 3 ବରଷ।
ହଁ, କରିଛେ 3 ବରଷ କେତେ।
3 ବରଷ କରଲି ଲୋଭର କାମ। ପରର ଗୁଲାମୀ ହେଇକି ରହିଲି।
ମାଲ ଭଲ ଅଛେ।
ସବୁ ତ କୁଆଡ଼େ ଖାଇଲି।
ଆଉ ଫ୍ରେଣ୍ଡ, ଅଚାନକ କିନି ମୁଇଁ ଦେଖି ପକେଇଲି ଯେନ୍ଟା କି ଗୋଟେ ଅଛେ କାଜୁ, ସେଇଟା ଦେଖି ପାରୁଥିବ ପାଚିଛି ହୋ। ତେରେ ଝଡ଼ାସି ଚଲ ଖାଇ ମୋ ଲାଗୁଛେ, ନୂଆ ଫଲ ଏଟା। ଆମେ ଅଛୁ କାଜୁ ଫିଲ୍ଡରେ ଦେଖ, କାଜୁ ଗଛ କେତେ କେତେ ଅଛି ଦେଖ। ବାକି କେନ୍ସି ତ ନାଇଁ ପାଚେ, ବାକି ଏଠି ଗୋଟେ ଥିର ପାଚିছে ଏଟା। ଏଟା ଆଡ଼େ ଗୋଟେ ନ ପାଚିଛେ। ପଥର ଧରିଛେ ତ ପଡ଼ବା କି ନାଇଁ ଯେ। ଏ ବୁଆ ଗଲା କାଜି। ଏଥି ଧର ପାଚବା ହେଲେ ପାଚବା। ଏ ବୁଆ ପଡଲା ହୋ। ଦେଖ, ପୁରା ଲାଲ ଗୋଲ ଗୋଲ ଗୋଟେ ପୁରା। ବାह, କାଁ ଲାଗୁଛେ, ବହୁତ ମିଠା ହୋ। ନୂଆ ଫଲ ଅସୁଲ ହେଇଗଲା। ମାଂସ ଭଳିଆ ଛିଣେଇ ଛିଣେଇ ଖାଇ ଲାଗୁଛେ ଏଟା। ଆଉ ଫ୍ରେଣ୍ଡସ୍, ଗୋଟେ ଅସୁବିଧାଟା ହେଇଗଲା। ଆକ୍ଚୁଆଲି କାଣା କି ଆମେ କେତେ 1 ବଜେ ଛୁଟି କରବାର କଥା କହ ତ, ହେଲେ କିନି ହେଲା କାଣା କି ସେ ଆମର ଠିକାଦାର କିନି ତାଙ୍କର ଗାଡ଼ି କହ ତ, ତାଙ୍କର ମାନେ ସେ ସ୍କୁଟିରେ କିନି ବାଲ୍ କଢ଼ଉଥିଲେ, ସ୍କୁଟିରେ ବାଲ୍ କଢ଼ଉଛନ୍ କହ ତ, ତାଙ୍କର ସେ ନୌକା ଏଇଠାନକେ ହେଲେ ସେ ବାଲ୍ଟା କିନି ବସ୍ତାରେ ଭରି ଭରି ଆନସନ୍, ତାହେଲେ ତାଙ୍କର ସେ ସ୍କୁଟି ଖରାପ ହେଇଗଲା। ସେଟାକେ ଷ୍ଟାର୍ଟ କରି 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 ଥକି ଗଲେ, ଆଉ ମୁଇଁ ବି କରି କରା ଲାଗଲି, ନାଇଁ ହେଇପାରିଲା, ଷ୍ଟାର୍ଟ ହିଁ ନାଇଁ ହେଲା। ଆଉ ସେ ସ୍କୁଟି ତାର ମାନେ ସେ କିକ୍ ନାଇଁ ଥିଲା, ସେ କିକ୍ଟା ହିଁ କାମ ନାଇଁ କରବା, ପୁରା ଢିଲ ହେଇଯାଇଛି, ଲୁଜ୍ ହେଇଯାଇଛି। ହେଲେ ଆଉ ନି ଚଲବାର ବୋଲେ କିନି ମୁଇଁ ପଲେଇ ଆଇଲି ଏକଲା ଗାଧି କାଞ୍ଜି। ହେଲେ ସେ ଆଉ ଗୋଟେ ପିଲା ଥିଲା କିନି ମୋର୍ ସଙ୍ଗେ, ସେ କିନି ନେଇ ଛାଣିଛେ ତାହାକେ, ମାନେ ଗାଡ଼ିକେ ହେପେଲ ତେଲେ ହେପେଲ ନେଉଛନ୍। ଆଉ ମୁଇଁ ଏଇଟା ବନକେ ପଳେଇଲି ଗାଧି କାଞ୍ଜି, ଯେନ୍ଟାକି ଦେଖିପାରୁଥିବ ବନଟେ ଚିନେକା। ତ ଚାଲ ଗାଧି ଗୁଧା କରାଯୁ, ଖାଇମା ପିଇମା। ଆଉ 2 ବଜି ଆଇଲାନ ହୋ, ଆଉ ଟିକେ ରେଷ୍ଟ କର୍ମା। ଆଉ ଏଖେନ୍ ବେଲୁକା ଖାଲି ପ୍ଲାଷ୍ଟର କାମ କର୍ମା। ବଢ଼ିଆ ଲାଗଲା ପୁରା ଡେଗି କାଞ୍ଜି। ବାह, ଏତେ ପାନି ଅଛି ପୁରା। ତ ଫ୍ରେଣ୍ଡ, ମୁଇଁ ଗାଧି ଗୁଧା ପଲେଇ ଆଇଲି, ଆଉ ତୁମକୁ ଦେଖାଉଛେ ଏଖେନ୍ ମୋ ଟିଫିନରେ କାଣା ଅଛି ହେଲା। ତ ଫ୍ରେଣ୍ଡ, ବଢ଼େଇଟେ ହୋ ଟିଫିନଟା ଆମର, ଏଇଟା ପୁରୁଣା ଜମାନାର ଟିଫିନ ଅଛି ନ ଚଲୁଛେ କହ ତ। ପିଆଜ ଗୋଟେ ଅଛି, ଏଇଠି ଅଛି, ଦେଖିପାରୁଥିବ ନୁନ୍ ଏଇଟା ମଢ଼େଇ ଦେଇ ଏଟାକେ। ଦେଖ ଫ୍ରେଣ୍ଡ, ଡେଲି ଡେଲି ମୋଟା ଆଲୁ ଭଜା କାଞ୍ଜି କହିଲେ କି ନିହେ ଟମାଟର ବି ରନ୍ଧା ହେଇଥିସି, ଦାଲ ଦଲାନ ରନ୍ଧା ହେଇଥିସି, ବାକି କି ନିହେ ସେ ଝୋଲ ବାଲା ରହିସି କି ନି ଇ ତ ଖାଇବାର କି ସେ ବେଗ୍ କେ କିନି ଉଲେଇ ଦେବ କି ସେ ଗାଡ଼ିରେ ପଛଆଡ଼େ ସବୁ ପଡ଼ି ଦେସି ହୋ, ଭାତେ ନ ଯାତେ ପଡ଼ି ଦେସି ବୋଲେ ଥିଲାଗି ମୁଇଁ ଏଇଟା କନ ଆନସି। ତ ପାଇନା ହାଦି ହୋ। ତ ଚାଲ ଖାଅ ଫ୍ରେଣ୍ଡସ୍, ଖାଇବାର ସାରୁ, ଟିକେ ରେଷ୍ଟ କର୍ମା, କାମ ଥିଲା ଲାଗମା। ଏନ୍ତା ଦେଖି ପାରୁଥିବ ଏଇଟା ବାଦଲିଆ ପାଗ କରୁଛେ ଅଚାନକ ଆସିକରି, ଦେଖିପାରୁଥିବ। ହେତେବେଳେ ତ ଠିକ୍ ଥିଲା, ବାକି ଏଖେନ୍ ଦେଖ ଆଦେ ବାଦଲ ଆସିଲାନ, ସାତ ପାନି ପାନା ବର୍ଷବା ଲେଖେ ଲାଗୁଛି। ତ ଫ୍ରେଣ୍ଡସ୍, ଏଟା ବେଲ ଟାଇମ୍ରେ କିନି ଏଟା ମସଲା ମସଲି ସବୁ ବନାବନି ହେଇ କରି ଯେନ୍ଟାକି ଦେଖିପାରୁଥିବ ଏখানে ପ୍ଲାଷ୍ଟର ଏଟା ଚାଲିଛେ କହ ତ ହେନୁ କରିକେ ଏତେ ଦୂର ଏଟା ପିଟି ଦେଲି ନ, ବାକି କିନି ଭିଡ଼ିଓ କରିନି କାହିଁ କରି କରି ଗଲେ ଚାର୍ଜ ବସେଇଦେଲି ଫୋନ୍ଟା ସିଆଡ଼େକା ଲାଇନ୍ ଟିକେ ଲଗେଇଥିଲୁ ସିଆଡ଼ୁ କହ ତ, ଆଉ ଚାର୍ଜ ବସେଇଥିଲୁ। ତ ଏଇଟା ଗୋଲା ଗୁଲି ଫିରକେ ଯେଟା ଝିଟି କରୁଛେ। ତ ଏଖେନ୍ ଏଟା ଭିଡ଼ିଓ କର୍ମା। ଯଦି ଶୁଖି ଯାଉଛେ, ଗୁଲା ଶୁଖିଗଲାନ କାଇଁ ବୋଏ। ଆଉ ନି ଦେ, ହେଦି ଆଜି ନି ବଢ଼ା ତ, ହେଦି ନି ବଢ଼ା, ନି ଦେବ।
ନି ବଇନ ପଡ଼ବା ବୋ।
ପହଲେ ଆଟିକେ ଲେଖା ଦେଲେ ଶୁଖି ଯାଉଛି। ଆଉ ବଡ଼ ବଡ଼ ପିଟ ଫଟୋ ପିଟ। ଇ ଘୁଲା ବି ଦେ ନିହା ଜାନେ, ଏଟା ମିସ୍ତ୍ରୀ ନୁହେଁ, ଲେବର ଗୋଟିଏ। କେନ୍ତା ଦେସନ୍ ଘୁଲା ବି ନି ଜାନି ଦେ।
କେ କହିଲା ମତେ ଆମେ ଜାନି ହେଲେ ବେଡ଼ା ଭାବିଲୁ।
ହଁ, ଦେ ତ ଦେଖମା। ହଁ, ହେନ୍ତା ଦେସନ୍ ଯେ କମ୍ ଖର୍ଚ୍ଚା ହେସି ଘୁଲାଟା।
ହଁ, ମାଲିକ କେ ବୁଢ଼ାବାର ଅଛି ନା।
ତାର ବୁଦ୍ଧି ଦେଖ, ମାଲିକ କେ ବୁଢ଼ା ପରେ।
ନି ବୁଢ଼ା ମାଗେ ପଇସା ଦେବା ନି।
ଆଉ ଉପର ଦେ ଶୁଖି ଶୁଖି ଶୁଖିଗଲାନ, ଶୁଖିଗଲେ ଫିନିସିଂ ନି ଆସେ। ହଉ ଦେ, ଉପର ଦେ, ସେଟା ଉପରଟା ହେଟା ନି ହେ ସୁଖା ସୁଖା ଦିଶୁ କାଣା ଶୁଖଲା ତୁଇ କେନେ ଜାନିଛୁ ହେଟା? ହଁ, ହେଟା ଧବ ଧବ ଦିଖୁଛି ଏଟା।
ରବିଆ।
ନହେଲେ ଯେନ୍ ଦରକାର କାହିଁ ନି ଦେବାର କେତେ କହ ତ। ହେ ଜାନେ ଶୁଖିଛେ କାହିଁ ନି ଦେବାର ଯେମିତି। ହଁ, ହେଇଗଲା, ହେତ୍କି ହେତ୍କି ଦେ, ହେଇଗଲା। ତାର ଘୋଲା ଦିଆ ଦେ ତ। ହଉ, ହଁ, ପିଟ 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 ପିଟ।
वीडियो बनाती है। नहीं जाना है पिटी। अरे तो करने कहाँ गया रे?
ପିଟ ତ ହେତେ ଦେଖମା କେନ୍ତା ପିଟ ସୁଜି ଟିକେ।
ये बुढ़े करने फिर।
ଘୋଲା କେ ଅଲଗା ଖାନା ଦେ ଗମଲା କେ ମଡ଼ା।
कौन बाल्टी देखो। कहाँ गया रे? अरे एक करने।
ଇଟା କାଁ যাব ଗୋଟେ। ଆଉ ମୁଇଁ କିନି କାଣା କି ଡର ଲାଗିଲା ବୁଲୁଛେ। ହଁ, ଏଟା କହ ତ, କପଡ଼ା କପଡ଼ି ନି ପିନ୍ଧି ଯେନ୍ ଗରମ ଲାଗୁଛି। ହେ କର୍ଣ୍ଣି ଖୋଜୁଥିଲା। ଏଟା କାଣା କର୍ଣ୍ଣି ଦେଖ କଥା କି ଏଠି କର୍ଣ୍ଣି ପଡ଼ିছে କଞ୍ଚା ମାଲ। ଦେଖ ଯେନ୍ତା ପିଟୁଛି ଯେ ଲତ ଲତ ପଡୁଛି।
ପାଏନ୍ ହେଇଗଲା ରେ ମସଲାଟା।
ତୁଇ ତ ବନେଇଛୁ।
4 ବଜିଗଲା।
ବାର ତ ପାଏନ୍ ଦେଲା।
ବିଟ୍ ଫେର୍ ବନାବାର ଥିଲା।
ଗାର ହେଇଥିଲା। ବିଲୁ ଆଜ ଫୋନ ଯାହା ଘରେ। ବିଲୁ ବୋଲା 1000 ଟଙ୍କା।
ତ ଏଟା ପିଟି ଗୁଟା ସାରିଲୁ ହୋ। ଆଉ ଏଖାନ ଚାଲ ଠେଙ୍ଗା ମାରସି ଠିଆ ବାଡ଼ି କହ ତ ଆଦେ ପଡ଼ିছে ଏନେ। ଗୁଣା ମାର ବରାବର ପିଟ। ଇଟା ଗୋଟେ ଫ୍ରେଣ୍ଡସ୍ ଗୋଟେ କାଁ ଏକ୍ସଟ୍ରା ଟିମା କରିଛନ୍ ଯେ ସେ ଗାର ଘିଚିଲେ ଘିଚି ଲାଗ୍ସି 10 ଇଞ୍ଚିଆ ବାଲା ଘିଚିକି ହେଇଗଲା ଗୋଟେ।
ହଉ।
ସୁନ୍ଦର ଦିଶୁଛି ହେଲୋ।
ପୁରା ଆକୁରେଟ୍ ସମାନ ଅଛି, ଦେଖ ତ ବଢ଼ିଆ ସେ କଟୁଛି। ତ ଏখানে ଖାଲି ମାତ୍ର ଗୋଟେ ବଜିছে, ସେଟାକେ ପିଟି ଦେମା। ଆଉ ଏଇଟା ଇ ପ୍ରକାରଟା ହିଁ ବନେଇ କାଜି କହୁଛେ, ଦେଖି ପାରୁଥିବ ଇ ପ୍ରକାରଟା। ଏଇଟା କାଣା ହେଲେ କରବ ଏକ୍ସଟ୍ରା ଡିମାଣ୍ଡ। ତ ଫ୍ରେଣ୍ଡ, ସେଟା କିନି କାମ ସରଲା ହୁଆ ରାତି କିନି ଏଟା ଏখাନ ବେର ବୁଡ଼ିଆ ଲାଗା ତ ଘର ଯାଉଥିଲୁ। ବାକି ଅଚାନକ କିନି ଗୋଟେ ଅଫର ଥିଲା କହ ତ, ଯେନ୍ଟାକି ଜିଓ ବାଲେ ଅଛନ୍ ତ ସେମାନେ କହିଲେ 2 ମାସ ଲାଗି ଏୟାର ଫାଇବର ଫ୍ରି ମିଲୁଛେ, ଯଦି କିନି ଏୟାରଟେଲ୍ ସିମ୍ ଯାହାର ନେ ଅଛି ସେଟାକେ ପୋର୍ଟ କରିକିରି ଯଦି ଜିଓ କରବ ହେଲେ 2 ମାସ ଲାଗି ଏୟାର ଫାଇବର ଫ୍ରି ଲାଗିଯିବା, ମାନେ 2 ମାସ ଲାଗି ଡାଟା ଫ୍ରି ମିଲବା, 1000 GB ଲେଖା ମାସକ। ତ ଲୋଭରେ ମୁଇଁ ଏଇଟା ପଡ଼ିକିରା ମୁଇଁ ବୁକିଂ କରିଦେଇଛେଁ କହ ତ। ତ କେବେ ଲାଗ୍ବା ଯେ କେ ଜାନା, ଯେବେ ସିମ୍ ଷ୍ଟାର୍ଟ ହେବ ନା, ଯେବେ ସିମ୍ ଷ୍ଟାର୍ଟ ହେବ ନା, ତେବେ ପରେ ମିଲବା ପରେ ଦେଖୁ କାଣା ହଉଛି।
ଏ ୟାର ଫାଇବର ନି ଦିଅ।
ଆଉ ଏଇଟା ଗଲା ବେଲେ ମନ୍ତ୍ରଣ ଖାଉଛେଁ ଆଦି ମାନଙ୍କର ନୁ ଆଦେ ପେଲଟେ ପେଲଟେ ଆଉ ପଲାମୁ ଏଇଟା ଘର।
ୟାର ଫାଇବର ଠକୁଛୁ ଠକୁଛୁ, ୟାର ଫାଇବର ନି ଦିଅ।
ବୁକିଂ ହେଇଯାଇଛେ ବୋ,
ବୁକିଂ ନି ହେବା ଫେର୍।
ହେଇଗଲା ନୁହଁ ନି ହେଲେ ନି କୁଦାବୁ।
ହୁଁ, ଦେବେ ଖାଇବୁ। ନି ଦିଅନ୍ ଦେଖବୁ।
ଦେଖୁ ତ ଅରିଜିନାଲ କି ଡୁପ୍ଲିକେଟ୍ ଯେ ପହଲା ଖାଉଁ। କେତେ ଲେଟ୍ କରବ ହାଉ?
ସକ୍ସ ବି ନି ବାହାରବା।
ସକ୍ସ ବାହାର ନି ହୋ, ପରେ ନି ଜାନବାର ତମେ। ତ ଫ୍ରେଣ୍ଡ, ସେଟା ଘର ଆସିଗଲୁ। ଆবার ଟିକେ ଲେଟ୍ ହେଇଗଲା, କାହିଁ ବୋଲେ ସେ ଜିଓ ଏୟାର ଫାଇବର ବୁକିଂ କରବାର ଲାଗି ଟିକେ ଲେଟ୍ ହେଇଗଲା। ଏଟା ସକାଲେ ଉଠିଲି, ଯେନ୍ଟା ଭିଡ଼ିଓକେ ଏଡିଟ୍ ଫେଡିଟ୍ କଲି, ରାତି କରିଥିଲି, ବାକି ଲାଷ୍ଟଟା ଏଡ୍ ନି କରିଥିଲି ନ। ତ ଏଇଟା ଲାଷ୍ଟଟା ଏଡ୍ କରୁଛେ, ଏଟା ସକାଳୁ କହ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ କେ ଖତମ କରୁ। ଏ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ନାଇଁ ଭୁଲ ପର୍ଯ୍ୟନ୍ତ କରିଦେବ। ତ ଫିର ଭେଟ ପଡ଼ମା କାଲି କାମ। Bye friends.